ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ରୂପସା ଥାନା ପକ୍ଷରୁ ଜଳଛତ୍ର। ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ଋତୁରେ ରୁଦ୍ର ପ୍ରବାହ ବୃଦ୍ଧି ପାଇଛି। ଅପ୍ରେଲ ମାସରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ତେଣୁ ଜିଲ୍ଲା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଜଳଛତ୍ର ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବସ୍ତା ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସ୍ତାରେ ଜଳଛତ୍ର ଆରମ୍ଭ କରାଯାଇଛି। ରୂପସା ଥାନା ପକ୍ଷରୁ ଆରମ୍ଭ ହୋଇଥିବା ଜଳଦାନ ବ୍ୟବସ୍ଥାକୁ ସାଧାରଣରେ ପ୍ରଶଂସା କରାଯାଇଛି। ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ଥାନା ଅଞ୍ଚଳରେ ଏଭଳି ବ୍ୟବସ୍ଥା ହୋଇନଥିଲା। ତେବେ ଏସ୍ପିଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ପୋଲିସ ଓ ଜନତାଙ୍କ ମଧ୍ୟରେ ଏକ ନୂତନ ସମ୍ପର୍କ ସୃଷ୍ଟି କରିବ ବୋଲି କୁହାଯାଇପାରେ।
ଛତ୍ର ଏସ୍ପି ମ୍ୟାଡ଼ାମ୍ ବାଲେଶ୍ୱର ଜିଲ୍ଲାଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ ତାତିକୁ ଆଖି ଆଗରେ ରଖି ଜଳଛତ୍ର ଖୋଲିବାର ପ୍ରୟାସ ହେଇଛି ଏବଂ ଜନସାଧାରଣ ବାଟୋଇମାନେ ଖରାରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଜଳପାନ କରି ତୃପ୍ତି ଲାଭ କରୁଛନ୍ତି। ଏଥିରେ ଆମେ ଆନନ୍ଦିତ ଅଛୁ।
ଏ ଜଳ ସାର୍ କେତେଟାରୁ ଆରମ୍ଭ ହେବ, କେତେବେଳେ ବନ୍ଦ ହେବ?
ଏ ସକାଳ 10ଟାରୁ ଆରମ୍ଭ ହେବ ଏବଂ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ।
ପାଖାପାଖି ଏଠି ବହୁତ ଲୋକ ଯାଉଛନ୍ତି, ଯେହେତୁ ହାଇୱେ ଅଛି। ସାର୍, ଏଥିରେ ଲୋକ କିଛି ଉପକୃତ ହେବେ ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ। ଆମେ ସ୍ୱଚ୍ଛ ଜଳର ବ୍ୟବସ୍ଥା କରିଛୁ। ତା ଛଡ଼ା ଆଜି ପ୍ରଥମ ଦିନରେ ଆମେ ଦହି ସରବତର ବ୍ୟବସ୍ଥା କରିଛୁ। ପାଖରେ ଅଫିସ୍ ଅଛି, କଲେଜ ଅଛି। କଲେଜ ପିଲାମାନେ ମଧ୍ୟ ଏଠି ଜଳପାନ କରିବାର ସୁବିଧା ପାଇପାରିବେ। ବାଟୋଇମାନେ ତ ନିଶ୍ଚିତ ଭାବରେ ଉପକୃତ ହେବେ। ସେଥିପାଇଁ ଆମକୁ ଖୁସି ଲାଗୁଛି।
ଏଇଟା ସାର୍ କେତେ ମାସ ଚାଲିବ ଆପଣଙ୍କ ଦ୍ୱାରା?
ଇଏ ଖରା 2 ମାସ ତ ନିଶ୍ଚିତ ଭାବରେ ଚାଲିବ। ବର୍ଷା ସିଜନ ଆରମ୍ଭ ହେଲେ ବନ୍ଦ ହେବ।
ରଞ୍ଜନ ନାୟକ, ଏ ଅଞ୍ଚଳର ଜଣେ ଅଧିବାସୀ। ବହୁତ ଖୁସି ଏବଂ ଆଜି ରୂପସାର ପୋଲିସ OIC ଏବଂ ତାଙ୍କର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏ ଗ୍ରୀଷ୍ମ ପ୍ରବାହରେ ମାନେ ନିଜର କର୍ତ୍ତବ୍ୟକୁ ଏତେ ଗୁରୁତ୍ୱ ଦେଇଛନ୍ତି, ଲୋକମାନଙ୍କର ଜୀବନକୁ ସେ ଏତେ ପ୍ରାଧାନ୍ୟ ଦେଇଛନ୍ତି ଯେ ସେମାନଙ୍କୁ ଏ ଖରା ଦାଉରୁ ରକ୍ଷା କରିବା ପାଇଁ ଆଜି ସେ ଦହି ସରବତର ବ୍ୟବସ୍ଥା କରିଛନ୍ତି। ଆଉ ନିଜେ ଥାନା ଅଧିକାରୀ ତାଙ୍କର ସମସ୍ତ ସହଯୋଗୀଙ୍କୁ ନେଇ ଆଜି ବସ୍, ଗାଡ଼ି, ଟ୍ରକ୍, ମୋଟରସାଇକେଲ ଏବଂ କଲେଜ ଛାତ୍ରଛାତ୍ରୀ, ବାଟୋଇ ସମସ୍ତଙ୍କୁ ନେଇ ଆଜି ସେ ଦହି ସରବତର ଆୟୋଜନଟା କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଏଇଟା 2 ମାସ ଧରିକି ଲାଗିକି ରହିବ। ସାଧାରଣ ଲୋକଙ୍କର ଯେଉଁ ଆଜି ଗ୍ରୀଷ୍ମ ପ୍ରବାହର ଯେଉଁ ତାତିରେ ଏଇ ଯେଉଁ ଟିକେ ଆତ୍ମତୃପ୍ତି କରୁଛନ୍ତି, ଏଇଟା ମଧ୍ୟ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ। ରୂପସା ପୋଲିସକୁ ବହୁତ ଧନ୍ୟବାଦ ଯେ ଏପରି କାର୍ଯ୍ୟକ୍ରମ ବିରଳ, ମୋ ଜାଣିବାରେ ବିରଳ। ଯାହା ହଉ, ତାଙ୍କୁ ଭଗବାନ ସହାୟ ହୁଅନ୍ତୁ।
ଆମେ ଜାଣିଛୁ ଏସ୍ପିଙ୍କ ଦ୍ୱାରା ସବୁ ଥାନାରେ ହେଉଛି, ରୂପସା ଥାନାରେ ଯେମିତି ହେଉଛି ସ୍ପେଶାଲ ଦେଖିବା ତାଙ୍କ ରୂପସା ଇନଚାର୍ଜ ଯିଏ ନିଜେ ଅଛନ୍ତି, ତେଣୁ ଆପଣ କ'ଣ କହିବେ ସାର୍ଙ୍କ ବାବଦରେ?
ଏ ସାର୍ ତ ବହୁତ ଭଲ ପଦକ୍ଷେପଟେ ନେଇଛନ୍ତି। ମୋ ଜାଣିବାରେ ତାଙ୍କର ଯେଉଁ ଏସ୍ପି ମ୍ୟାଡ଼ାମ୍ କହିଛନ୍ତି, ତାଙ୍କ କଥାକୁ ମଧ୍ୟ ସେ ରଖିଛନ୍ତି। ତାଙ୍କ କଥା ପୂର୍ବରୁ ମଧ୍ୟ ସାର୍ ଏ ଅଞ୍ଚଳର ଏସବୁ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଏବଂ ତାଙ୍କର ସହଯୋଗୀ ସେମାନେ ମଧ୍ୟ ତାଙ୍କୁ ବହୁତ କୋଅପରେଟ୍ କରନ୍ତି। ଯାହା ହଉ, ବହୁତ ଭଲ।
ଏଇ ଯେଉଁ ଜନସେବା କାର୍ଯ୍ୟରେ ପୋଲିସକୁ ଆପଣମାନଙ୍କ ଗ୍ରାମବାସୀ ହିସାବରେ କେମିତି କ'ଣ ସହଯୋଗ ରହିବ?
ଆମେ ତ ପୂର୍ଣ୍ଣ ସହଯୋଗ କରୁଛୁ। ଆମେ ଚାହୁଁଛୁ ସେ ଏମିତି ସବୁ ଭଲ କାମ କରନ୍ତୁ ଏବଂ ଭଗବାନ ତାଙ୍କୁ ସବୁବେଳେ ସହାୟ ହୁଅନ୍ତୁ। ଆଉ ବର୍ତ୍ତମାନ ମୁଁ ଏତିକି କହିବି, ରୂପସାର ବର୍ତ୍ତମାନ ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ତାର ସହଯୋଗୀ, ଲୋକମାନଙ୍କର ଉନ୍ନତି ପାଇଁ, ଲୋକମାନଙ୍କର ସୁବିଧା ପାଇଁ ସବୁବେଳେ ଚେଷ୍ଟିତ।
ଅନ୍ତର୍ଯାମୀ ବେହେରା, ସମାଜସେବୀ।
ଆଜି ଯେଉଁ ରୂପସା ପୋଲିସଙ୍କ ଦ୍ୱାରା ଏଇ ଜଳଛତ୍ର ଖୋଲା ହେଇଛି, କ'ଣ କହିବେ ଏ ବାବଦରେ?
ବହୁତ ଖୁସି। ଆଉ ସବୁ ସାର୍ ମାନେ ମାଡ଼ିକି ଚାଲନ୍ତୁ।
ଆଜି ଏଠି ଆମେ ଦେଖୁଛୁ ଥାନା ପାଖରେ ଏଠି କଲେଜ ବି ଅଛି, ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ବହୁତ ଲୋକ ଏଠି ପାଣିର ଅସୁବିଧା ହେଉଥିଲେ, ସେ ଅସୁବିଧା ମାନେ ସୁଚାର କରିବା ପାଇଁ ପୋଲିସ ବାଲା ଏଇ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ସାର୍ ଯେ ପଦକ୍ଷେପ ନେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ଏଚ୍ରେ ଖରାର ଯେ ଲୋକମାନେ ଯାଉଛନ୍ତି, ବହୁତ ହଇରାଣ ହେଉଥିଲେ ପାଣି ପିଇବା ପାଇଁ, ସେଥିପାଇଁ ଲୋକମାନଙ୍କ ଆଶୀର୍ବାଦ ହେବ। ଆଉ ଥରେ ପୁଣି ଆର ଜନ୍ମକୁ ସାର୍ ଏଇ ପୋଲିସ ଚାକିରି।
ଆପଣ ଯେହେତୁ ସମାଜସେବୀ, ଆପଣ ଏଠି ଛାଡ଼ିକି ଆଉ କେଉଁଠି ଜଳଛତ୍ର କରିଛନ୍ତି? ଏତେ ଟେମ୍ପରେଚର 41 42 ହେଲାଣି।
ନା, ମୁଁ କରିନାହିଁ। ମୋ ସରପଞ୍ଚ ଯାହା କରିଥିଲି, ମୋ ସ୍ତ୍ରୀ ସରପଞ୍ଚ ହେବା ପରେ ମୁଁ କରିଥିଲି।
ବାଲେଶ୍ୱର ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।